ବିଜେପିର ସବୁ ବିଧାୟକଙ୍କୁ ହେଲା ଦିଲ୍ଲୀ ଟକରା। ଛତିଶଗଡ଼ର ବିଜୟ ପରେ ଓଡ଼ିଶା ଉପରେ ନଜର ରଖିଛି ବିଜେପି। 24 ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏଥର ଦିଲ୍ଲୀରୁ ବିଜେପି କି ରଣନୀତି ନେଇ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି ଯେ ଆସନ୍ତା 19 ତାରିଖରେ ରାଜ୍ୟ ବିଜେପିର 22 ଜଣ ବିଧାୟକ ଦିଲ୍ଲୀ ଯାଇ ମୋଦି, ଅମିତ ଶାହା ଓ ପୁରୁଖା ବିଜେପି ନେତାମାନଙ୍କୁ ଭେଟି 24 ନିର୍ବାଚନ ଜିତିବା ପାଇଁ କରିବେ ମାଷ୍ଟର ପ୍ଲାନିଂ। ଏହି ଆଲୋଚନାର ଶୀର୍ଷକ ରହିବ କେନ୍ଦ୍ର ସରକାରଙ୍କ ଯୋଜନାକୁ କିପରି ରାଜ୍ୟ ସରକାର ନିଜ ନାଁ ଦେଉଛନ୍ତି ତା ବିରୁଦ୍ଧରେ ଆବାଜ ଉଠାଇବା। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବ ବିଜେପି। ଏଥିସହ ଜବତ ହୋଇଥିବା କଳା ଟଙ୍କାକୁ ନେଇ ବିଜେଡିର ଲିଙ୍କ ଥିବା କଥାକୁ ପର୍ଦ୍ଦାଫାଶ କରିବ ରାଜ୍ୟ ବିଜେପି। 2019 ମସିହା ନିର୍ବାଚନରେ ବିଜେପିକୁ 38.37% ଭୋଟ ମିଳିଥିଲା। ଏଥର କିନ୍ତୁ ତିନିଟି ରାଜ୍ୟରେ ନିଜର ବିଜୟ ହାସଲ ପରେ ପୁରା ଓଡ଼ିଶାକୁ ଟାର୍ଗେଟରେ ରଖି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ବିଜେପିର ଦିଲ୍ଲୀ ଗସ୍ତକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଦୁଇ ଦଳ ଏକ, କିନ୍ତୁ ଜନତାଙ୍କ ସାମ୍ନାରେ ଏପରି ଦେଖେଇ ହେଉଛନ୍ତି ଯେପରି ଦୁହେଁ ଦୁହିଁଙ୍କ ବିରୋଧୀ। ତେବେ ଦେଖାଯାଉ ଦିଲ୍ଲୀରୁ କି ରଣନୀତି ନେଇ ଆସୁଛନ୍ତି ବିଜେପି ବିଧାୟକଗଣ, ଆଉ ସେ ରଣନୀତି ତାଙ୍କୁ କେତେ ସାହାଯ୍ୟ କରୁଛି 24 ନିର୍ବାଚନ ଜିତିବାରେ। Bureau report, Kartavya news.